ସକାଳ ହୋଇଥିଲା। ବଜାରରେ ରାସ୍ତା କଡ଼ରେ ଗୋଟିଏ ଝିଅ ବସିଥିଲା। ତା ହାତରେ ଗୋଟିଏ ଛୋଟ ଟୋକେଇ କମଳା ଥିଲା। ସେ କମଳା ବିକୁଥିଲା। ତା ପୋଷାକ ଚିରି ଯାଇଥିଲା ଏବଂ ସେ ଏକ ପୁରୁଣା ମେରୁନ୍ ସାଲୱାର ସୁଟ୍ ପିନ୍ଧିଥିଲା। 15 ବର୍ଷ ପୂର୍ବେ ଏକ ଭୟଙ୍କର ବନ୍ୟା ତାଙ୍କ ପରିବାରକୁ ତାଙ୍କଠାରୁ ଅଲଗା କରିଦେଇଥିଲା। ସେବେଠାରୁ ପ୍ରତିମା କମଳା ବିକୁଥିଲା। କଷ୍ଟରେ ବଞ୍ଚିବା ପାଇଁ ସକ୍ଷମ ହେଉଥିଲା। ସେ ଚୁପଚାପ ବସି ଧୂଳି ଉଡ଼ାଉଥିଲା। ସେତେବେଳେ ହଠାତ୍ ତାଙ୍କ ପାଖରେ ଏକ ମୋଟର ସାଇକେଲ ଆସି ଠିଆ ହେଲା। ଇନ୍ସପେକ୍ଟର ମୁନା ତ୍ରିପାଠୀ ମୋଟର ସାଇକେଲରେ ବସିଥିଲେ। ତାଙ୍କ ମୁହଁରେ କ୍ରୋଧର ଛାପ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଇନ୍ସପେକ୍ଟର ମୋଟର ସାଇକେଲରୁ ଓହ୍ଲାଇ ରାଗି ଚିତ୍କାର କଲେ, "ହେ ଝିଅ, ରାସ୍ତା କଡ଼ରେ ବସି କମଳା ବିକିବାର ସାହସ କିପରି ହେଲା? ତୁମେ ଅନ୍ୟ କୌଣସି ସ୍ଥାନ ପାଇଲ ନାହିଁ? ଏହା କ'ଣ ତୁମ ବାପାଙ୍କ ରାସ୍ତା? ତୁମେ ଯେଉଁଠାରୁ ଚାହୁଁଛ ସେଠାରେ ବସିଯିବ। ମୁଁ ଏବେ ତୁମକୁ ଚାପୁଡ଼ା ମାରିବି କି?" ପ୍ରତିମା ଭୟଭୀତ ହୋଇଗଲେ। ସେ ତାଙ୍କ ହାତ ଯୋଡ଼ି କହିଲେ, "ଦୟାକରି ମହାଶୟ, ମୋତେ କ୍ଷମା କରନ୍ତୁ। ମୁଁ ସବୁବେଳେ ଏଠାରେ କମଳା ବିକ୍ରି କରିଛି ଏବଂ ମୁଁ ଏପରି ମୋର ଜୀବିକା ଅର୍ଜନ କରେ। ଯଦି ତୁମେ ମୋତେ ଘଉଡ଼ାଇ ଦିଅ, ତେବେ ମୁଁ କିପରି ବଞ୍ଚିବି? ଦୟାକରି ମହାଶୟ, ମୋତେ ଏଠାରୁ ଘଉଡ଼ାଇ ଦିଅ ନାହିଁ।" ଇନ୍ସପେକ୍ଟର ଆହୁରି ରାଗି କହିଲେ, "ତୁମେ ଏଠାରେ ଟ୍ରାଫିକ୍ ଜାମ୍ କରିପାର, ତୁମେ ବୁଝିପାରୁଛ? ମୋତେ ହଇରାଣ କର ନାହିଁ। ଶୀଘ୍ର ଏଠାରୁ ଚାଲିଯାଅ, ନଚେତ୍ ତୁମକୁ ଏତେ ମାଡ଼ ଦିଆଯିବ ଯେ ତୁମେ ହସ୍ପିଟାଲରେ ପହଞ୍ଚିଯିବ।" ପ୍ରତିମା କାନ୍ଦିବାକୁ ଲାଗିଲା। ହାତ ଯୋଡ଼ି ସେ କହିଲା, "ମହାଶୟ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଏ ପାଖରେ ବସିଛି। ଏଠାରୁ ଟ୍ରାଫିକ୍ ଜାମ୍ ହେବ ନାହିଁ। ମୁଁ ବହୁଦିନ ଧରି ଏଠାରେ କମଳା ବିକ୍ରି କରୁଛି। ମୋର ପାଇଁ କେବେ କୌଣସି ସମସ୍ୟା ହୋଇନାହିଁ। ଦୟାକରି ମହାଶୟ, ମୋତେ ଛାଡ଼ିଦିଅ।" ଏହା ଶୁଣି ଇନ୍ସପେକ୍ଟର କହିଲେ, "ଠିକ୍ ଅଛି, ତୁମେ ଏଠାରେ କମଳା ବିକ୍ରି କରିବାକୁ ଚାହୁଁଛ, ଠିକ୍ ନା? ଗୋଟିଏ କାମ କର, ମୋତେ 1 କିଲୋ କମଳା ଦିଅ। ଯାହା ହେଉ ମୁଁ ଆଜି ଘରେ ରାନ୍ଧି ନାହିଁ।" ପ୍ରତିମା ସଙ୍କୋଚ କରି ଶୀଘ୍ର 1 କିଲୋ କମଳା ଓଜନ କରି ଇନ୍ସପେକ୍ଟରଙ୍କୁ ଦେଇଦେଲା। ଇନ୍ସପେକ୍ଟର କମଳାଗୁଡ଼ିକୁ ନେଇ କହିଲେ, "ଦେଖନ୍ତୁ, ମୁଁ ଏହି କମଳାଗୁଡ଼ିକୁ ମାଗଣାରେ ନେଉଛି। ଯଦି ଆପଣ ପ୍ରତିଦିନ ମୋତେ ଏହିପରି କମଳା ଦିଅନ୍ତି, ତେବେ ଆପଣ ଏଠାରେ ବସି ବିକ୍ରି କରିପାରିବେ। ନଚେତ୍ ମୁଁ ଆପଣଙ୍କ ସହିତ କ'ଣ କରିବି ତାହା ଚିନ୍ତା କରନ୍ତୁ।" ପ୍ରତିମା ଭୟଭୀତ ହୋଇ କହିଲେ, "ମହାଶୟ, ମୁଁ ପ୍ରତିଦିନ କମଳା ବିକ୍ରି କରେ, ତେଣୁ ମୁଁ ଅଳ୍ପ ଟଙ୍କା ରୋଜଗାର କରେ। ଯଦି ଆପଣ ପ୍ରତିଦିନ ମୋର କମଳା ମାଗଣାରେ ନିଅନ୍ତି, ତେବେ ମୋର କ୍ଷତି ହେବ। ମୁଁ ନିଜେ ଖାଇବାକୁ ପାଇପାରିବି ନାହିଁ। ଦୟାକରି ମହାଶୟ, ଏହା କରନ୍ତୁ ନାହିଁ। ଆଜି ଦେୟ ଦିଅନ୍ତୁ ନାହିଁ, କିନ୍ତୁ ଦୟାକରି ଯେତେବେଳେ ଆପଣ ପୁଣି କମଳା କିଣନ୍ତି, ସେତେବେଳେ ଦେୟ ଦେବେ। କମଳା ଏତେ ମହଙ୍ଗା ଏବଂ ମୁଁ ଅଧିକ ଲାଭ କରେ ନାହିଁ। ମୁଁ ସେଗୁଡ଼ିକୁ ମାଗଣାରେ କିପରି ଦେଇପାରିବି? ଦୟାକରି ମହାଶୟ, ମୋର ଅସହାୟତା ବୁଝନ୍ତୁ।" ଏହା ଶୁଣି ଇନ୍ସପେକ୍ଟର କ୍ରୋଧିତ ହୋଇଗଲେ। "ଏବେ ତୁମେ ବାଜେ କଥା କହୁଛ। ତୁମେ ଜାଣିନାହଁ ମୁଁ କିଏ? ମୁଁ ଏହି ଅଞ୍ଚଳର ଇନ୍ସପେକ୍ଟର। ମୁଁ ଏଠାରେ ଶାସନ କରେ। ମୋ ସହିତ ଆଉ ଯୁକ୍ତି କର ନାହିଁ, ନଚେତ୍ ମୁଁ ତୁମକୁ ଏବେ ବନ୍ଦ କରିଦେବି। ମୁଁ ଅଧିକ ହଇରାଣ ପସନ୍ଦ କରେ ନାହିଁ। ମୁଁ ଯାହା କହିବି ତାହା ହେବ। ମୁଁ ପ୍ରତିଦିନ ଆସି କମଳା ନେଇଯିବି। ଯଦି ତୁମେ ଟଙ୍କା ମାଗିବ, ତେବେ ମୁଁ ଏପରି କିଛି କରିବି ଯାହା ତୁମେ ସ୍ୱପ୍ନରେ ମଧ୍ୟ ଭାବିପାରିବ ନାହିଁ। ବୁଝିଲ?" ଏହା କହି ସେ ଇନ୍ସପେକ୍ଟର ରାଗି ତାଙ୍କ ମୋଟର ସାଇକେଲ ଉପରେ ଡେଇଁ ପଡ଼ି ଧୂଳି ଉଡ଼ାଇ ଚାଲିଗଲେ। ପ୍ରତିମା ସେଠାରେ ବସି ମନେ ମନେ ଭାବୁଥିଲେ, ଯଦି ଇନ୍ସପେକ୍ଟର ପ୍ରତିଦିନ ମୋର କମଳା ମାଗଣାରେ ନେଇଯାଆନ୍ତି, ତେବେ ମୋର କ'ଣ ହେବ? ମୁଁ ଦିନକୁ ପ୍ରାୟ 2ରୁ 3 କିଲୋଗ୍ରାମ କମଳା ବିକ୍ରି କରେ ଏବଂ ମୁଁ ମାତ୍ର 50ରୁ 100 ଟଙ୍କା ରୋଜଗାର କରେ। ଯଦି ସେ ଇନ୍ସପେକ୍ଟର ସେହି କମଳା ନେଇଯାଆନ୍ତି, ତେବେ ମୋର ଆଉ କ'ଣ ରହିବ? ମୁଁ ଭୋକିଲା ରହିବି। ମୁଁ କିଛି କିଣିପାରିବି ନାହିଁ କିମ୍ବା ମୁଁ ଠିକ୍ ଭାବରେ ଖାଇପାରିବି ନାହିଁ। ମୁଁ ଜାଣିନାହିଁ ଯେ ପରମେଶ୍ୱର ମୋ ଭାଗ୍ୟରେ କ'ଣ ଲେଖିଛନ୍ତି। ମୁଁ ଛୋଟ ବୟସରେ ମୋର ପରିବାର ହରାଇଲି ଏବଂ ଏବେ ଏହି ଜୀବନ। ମୁଁ ଜାଣିନାହିଁ ଭଗବାନ କେବେ ମୋ ଭାଗ୍ୟ ବଦଳାଇବେ। ମୁଁ ପୁଣି କେବେ ଖୁସି ପାଇବି। ପରଦିନ ପ୍ରତିମା ସକାଳୁ ଶୀଘ୍ର ଆସି ସେହି ସ୍ଥାନରେ କମଳା ବିକ୍ରୟ କରିବାକୁ ବସିଲା। କିଛି ସମୟ ପରେ ସେହି ଇନ୍ସପେକ୍ଟର ଆସି ପ୍ରତିମାଙ୍କ ଆଗରେ ଅଟକିଗଲା। ସେ ତାଙ୍କ ମୋଟର ସାଇକେଲରୁ ଓହ୍ଲାଇ କହିଲେ, "କ'ଣ ହୋଇଛି? ତୁମେ କମଳା ଓଜନ କରିଛ କି? ଶୀଘ୍ର ଦିଅ, ମୋତେ ଘରକୁ ଯିବାକୁ ପଡ଼ିବ। ମୋର ବହୁତ କାମ ଅଛି।" ପ୍ରତିମା ଧୀରେ କହିଲା, "ଦୟାକରି ମହାଶୟ, ମାଗଣାରେ କମଳା ନିଅନ୍ତୁ ନାହିଁ। ମୁଁ ଗତକାଲି ଟଙ୍କା ପାଇନଥିଲି ଏବଂ ଆଜି ମଧ୍ୟ ମୁଁ ଟଙ୍କା ପାଇବିନି। ଅତି କମରେ ମୋତେ ଅଧା ଟଙ୍କା ଦିଅ ମହାଶୟ। ଯଦି ଆପଣ ପ୍ରତିଦିନ ମାଗଣାରେ କମଳା ନେଉଥାନ୍ତି, ତେବେ ମୁଁ ଭୋକିଲା ରହିବି। ମୁଁ ପ୍ରାୟ 50 ଟଙ୍କା ରୋଜଗାର କରେ ଏବଂ ଯଦି ଆପଣ ସେହି କମଳା ନେଇଯାଆନ୍ତି, ତେବେ ମୋର ସମ୍ପୂର୍ଣ୍ଣ ଦିନ ନଷ୍ଟ ହୋଇଯିବ। ମୁଁ ଖାଇବାକୁ ମଧ୍ୟ ସକ୍ଷମ ହେବି ନାହିଁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମହାଶୟ, ଦୟାକରି ମାଗଣାରେ କମଳା ନିଅନ୍ତୁ ନାହିଁ। ଅତି କମରେ ଅଧା ମୂଲ୍ୟ ଦିଅ।" ଠିକ୍ ସେହି ସମୟରେ ଜିଲ୍ଲାର ଆଇପିଏସ୍ ଅଧିକାରୀ ପ୍ରତିଭା ରେଡ୍ଡି ରାସ୍ତାର ଅନ୍ୟ ପାର୍ଶ୍ୱରେ ଠିଆ ହୋଇଥିଲେ। କୌଣସି କାମ ପାଇଁ ଆସିଥିଲେ। ତାଙ୍କର ନଜର ଦୂରରୁ କମଳା ବିକୁଥିବା ଝିଅ ଉପରେ ପଡ଼ିଲା।
ଇନ୍ସପେକ୍ଟରଙ୍କ ମନୋଭାବ ଦେଖି ସେ ଅନୁଭବ କଲେ ଯେ କିଛି ଭୁଲ ହେଉଛି। ସେ ଭଲ ଭାବରେ ଦେଖିବା ଆରମ୍ଭ କଲେ, ଝିଅଟି ବାରମ୍ବାର ହାତ ଯୋଡ଼ୁଛି କାହିଁକି? ପ୍ରତିମାର କଥା ଶୁଣି ଇନ୍ସପେକ୍ଟର ରାଗି କହିଲେ, ହେ ଝିଅ, ଏତେ କଥା ନାହିଁ, ବୁଝିଲ? ମୁଁ ସବୁକିଛି ଜାଣେ, ତୁମର କ୍ଷତି କି ଲାଭ ହେଉଛି। କିନ୍ତୁ ଏଥିରେ ମୋ ପାଇଁ କୌଣସି ଫରକ ପଡ଼େ ନାହିଁ। ମୁଁ କମଳା ଚାହୁଁଛି। ଯଦି ତୁମେ ଅଧିକ ବିରକ୍ତ କରିବାକୁ ଚେଷ୍ଟା କର, ତେବେ ତୁମେ ଦୁଇଥର ଚାପୁଡ଼ା ଖାଇବ ଏବଂ ତୁମେ ତୁମର ଶିକ୍ଷା ଶିଖିବ। ଶୀଘ୍ର କମଳା ଓଜନ କରି ମୋତେ ଦିଅ। ମୋତେ ଘରକୁ ଯିବାକୁ ପଡ଼ିବ। ମୋର ବହୁତ କାମ ଅଛି। ମୋତେ ହଇରାଣ କର ନାହିଁ, ବୁଝିଲ? ପ୍ରତିମା ପୁଣି ହାତ ଯୋଡ଼ି କହିଲା, ମହାଶୟ, ମୁଁ ଜଣେ ଗରିବ ଝିଅ। ମୁଁ କମଳା ବିକ୍ରି କରି ମୋର ଜୀବିକା ନିର୍ବାହ କରେ। ମୁଁ କଷ୍ଟରେ କିଛି ଟଙ୍କା ରୋଜଗାର କରେ। ମୁଁ ସେଥିରୁ କିଛି କିଣି ଖାଏ। ମୋର ନା ଘର ଅଛି ନା ପରିବାର। ମୁଁ ଆପଣଙ୍କୁ ନିବେଦନ କରୁଛି ମହାଶୟ, ଦୟାକରି ମୋତେ ଏତେ ଅସୁବିଧାରେ ପକାନ୍ତୁ ନାହିଁ। ମୁଁ ଭୋକିଲା ରହିବି। ଆପଣଙ୍କ ଯୋଗୁଁ ମୋ ଜୀବନ ଆହୁରି କଷ୍ଟକର ହୋଇଯିବ। ଦୟାକରି ମୋତେ କ୍ଷମା କରନ୍ତୁ। ଅତି କମ୍ରେ କମଳାର ଅଧା ଟଙ୍କା ଦିଅ। ଏଥିରେ ମୋର ଖର୍ଚ୍ଚ ଚାଲିଯିବ। ଭଗବାନଙ୍କ ନାମରେ ଅତି କମ୍ରେ ମୋତେ ଅଧା ଟଙ୍କା ଦିଅ ସାର୍। ମୋ ପରି ଗରିବ ଲୋକଙ୍କୁ ପେଟରେ ଲାତ ମାର ନାହିଁ। ଏହା ଶୁଣି ଇନ୍ସପେକ୍ଟର ରାଗିଗଲେ ଏବଂ ପ୍ରତିମାଙ୍କ ଗାଲରେ ଜୋରରେ ଚାପୁଡ଼ା ମାରିଲେ। ତୁମେ ଅଧିକ କହୁଛ। ମୁଁ ପୂର୍ବରୁ ମାନସିକ ଭାବରେ ଅସ୍ଥିର ଏବଂ ତୁମେ ଏହାକୁ ଆହୁରି ଖରାପ କରୁଛ। ଦେଖ, ମୁଁ ତୁମକୁ ବୁଝାଇ କହି ଥକିଗଲିଣି। ମୋତେ ରଗାଅ ନାହିଁ, ତୁମେ ବୁଝିଛ କି? ନଚେତ୍ ମୁଁ ତୁମକୁ ଏବେ ଜେଲରେ ପକାଇଦେବି ଏବଂ ତୁମେ ତୁମର ବାକି ଜୀବନ ପାଇଁ ସେଠାରେ ପଚିଯିବ। ମୁଁ ଭଦ୍ର ଭାବରେ କହୁଛି, ମୋତେ କମଳା ଦିଅ। ନଚେତ୍ ଯେତେବେଳେ ତୁମେ ମୋର ପ୍ରକୃତ ଚେହେରା ଦେଖିବ, ତୁମେ ତୁମର ବୁଦ୍ଧି ହରାଇବ। ମୁଁ ତୁମକୁ ଏତେ ଜୋରରେ ପିଟିବି ଯେ ତୁମେ ଚାଲିପାରିବ ନାହିଁ। ରାସ୍ତା ପାଖରେ ଠିଆ ହୋଇ ଆଇପିଏସ୍ ଅଧିକାରୀ ପ୍ରତିଭା ରେଡ୍ଡି ଦେଖିଲେ ଯେ ଇନ୍ସପେକ୍ଟର ଝିଅଟିକୁ ଚାପୁଡ଼ା ମାରିଛନ୍ତି। ତାଙ୍କ ମୁହଁ କ୍ରୋଧରେ ଲାଲ ହୋଇଯାଇଛି। ସେ ମନେ ମନେ ଭାବିଲେ, ଏହି ଇନ୍ସପେକ୍ଟର କେତେ ତଳକୁ ଖସି ଯାଇଛନ୍ତି। ମୁଁ ଜାଣିନାହିଁ ଯେ ସେ ଏହି ଗରିବ ଝିଅଟିକୁ କାହିଁକି ମାରିଲେ। ଏହା ସ୍ପଷ୍ଟ ଭାବରେ ଏକ ଅପରାଧ। ତାଙ୍କୁ ଏହା କରିବା ଉଚିତ ନୁହେଁ। କିନ୍ତୁ ସେ ଚୁପ୍ ରହିଲେ। ସେ ଜାଣିବାକୁ ଚାହୁଁଥିଲେ ଯେ ଇନ୍ସପେକ୍ଟର ଏପରି କାହିଁକି କଲେ ଏବଂ ଘଟଣା କ'ଣ। ସେ ଭାବିଲେ ଯେ ଇନ୍ସପେକ୍ଟର ଚାଲିଯିବା ପରେ ସେ କେବଳ ଝିଅଟିକୁ ପଚରାଉଚରା କରିବେ ଏବଂ ସମ୍ପୂର୍ଣ୍ଣ ସତ୍ୟ ଜାଣିବେ। ସେଥିପାଇଁ ସେ ଚୁପ୍ ହୋଇ ସେଠାରେ ଠିଆ ହୋଇ ସବୁକିଛି ସତର୍କତାର ସହିତ ଦେଖୁଥିଲେ। ଏହି ସମୟରେ ଇନ୍ସପେକ୍ଟର ତାଙ୍କୁ ଚାପୁଡ଼ା ମାରିବା ପରେ ପ୍ରତିମା ଭିତରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। କାନ୍ଦି କାନ୍ଦି ସେ କହିଲେ, ଠିକ୍ ଅଛି ମହାଶୟ, ମୁଁ ଆପଣଙ୍କୁ କମଳା ଦେବି। ଏହା କହି ପ୍ରତିମା ଧୀରେ ଧୀରେ ଥରିଥିବା ହାତରେ 1 କିଲୋ କମଳା ଓଜନ କରି ଇନ୍ସପେକ୍ଟରଙ୍କୁ ଦେଲେ। ଇନ୍ସପେକ୍ଟର କମଳା ନେଇ ରାଗି କହିଲେ, ତୁମେ ଠିକ୍ ମାଡ଼ ଖାଇଛ। ତୁମେ ଏବେ ବୁଝିପାରୁଛ କି? ଯଦି ମୁଁ କାଲି କିମ୍ବା ପରଦିନ ଆସିବି ଏବଂ ତୁମେ ପୁଣି ଏହି କୌଶଳ ଚେଷ୍ଟା କର, ତେବେ ମୁଁ ତୁମର କ'ଣ କରିବି ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ। ମୁଁ ପୂର୍ବରୁ ମାନସିକ ଭାବରେ ଅସ୍ଥିର। ତୁମେ ମୋ ପାଇଁ କମଳା ପୂର୍ବରୁ ଓଜନ କରିନେବ। ସମଗ୍ର ଅଞ୍ଚଳ ମୋତେ ଭୟ କରୁଛି। ତୁମେ ବୁଝିପାରୁଛ କି? ମୋ ସାମ୍ନା କର ନାହିଁ, ନଚେତ୍ ତୁମେ ସାରା ଜୀବନ ଜେଲରେ ପଚିଯିବ। ଏହା କହି ସେ ତାଙ୍କ ମୋଟର ସାଇକେଲ ଉପରେ ଡେଇଁ ପଡ଼ିଲେ। ଏହାକୁ ଷ୍ଟାର୍ଟ କଲେ ଏବଂ ଗାଡ଼ି ଚଳାଇ ଚାଲିଗଲେ। ପ୍ରତିମା ସେଠାରେ ରାସ୍ତା କଡ଼ରେ କାନ୍ଦି କାନ୍ଦି ବସି ପଡ଼ିଲେ। କିଛି ସମୟ ପରେ ରାସ୍ତା ପାଖରେ ଠିଆ ହୋଇଥିବା ଆଇପିଏସ୍ ଅଫିସର ପ୍ରତିଭା ରେଡ୍ଡି ଧୀରେ ଧୀରେ ପ୍ରତିମାଙ୍କ ପାଖକୁ ଆସିଲେ ଏବଂ ପ୍ରେମପୂର୍ଣ୍ଣ କିନ୍ତୁ ଗମ୍ଭୀର ସ୍ୱରରେ ପଚାରିଲେ, ସେହି ଇନ୍ସପେକ୍ଟର ତୁମକୁ କ'ଣ କହୁଥିଲେ? ସେ ତୁମ ସହିତ ଏପରି କାହିଁକି କଲେ? ପ୍ରତିମା ପ୍ରତିଭା ରେଡ୍ଡିଙ୍କୁ ଦେଖିଲେ। ପ୍ରଥମେ ସେ ଭୟଭୀତ ହୋଇଗଲେ। ସେ ଭାବିଲେ ଯେ ଏହି ପୋଲିସ ମହିଳା ବି ସେପରି ହୋଇପାରେ। ସେ ଧୀରେ କହିଲେ, କିଛି ନାହିଁ ମ୍ୟାଡ଼ାମ୍, ଇନ୍ସପେକ୍ଟର କମଳା କିଣି ଚାଲିଗଲେ। ପ୍ରତିମାର କଥା ଶୁଣି ପ୍ରତିଭା ରେଡ୍ଡି ଏକ ଅଦ୍ଭୁତ ଅନୁଭବ କଲେ, ଯେପରି ତାଙ୍କ ଆଗରେ ବସିଥିବା ଝିଅଟି ତାଙ୍କର ନିଜର। ସେ ପୁଣି କହିଲେ, କିନ୍ତୁ ସେ ତୁମକୁ ଚାପୁଡ଼ା ମାରିଲେ। ମୁଁ ଏହା ନିଜ ଆଖିରେ ଦେଖିଲି। ମୋଠାରୁ କିଛି ଲୁଚାଉ ନାହାନ୍ତି। ମୋତେ ସତ୍ୟ କୁହନ୍ତୁ, କ'ଣ ଘଟିଛି? କୌଣସି ଇନ୍ସପେକ୍ଟର ବିନା କାରଣରେ କାହାକୁ ମାରୁନାହାନ୍ତି। ନିଶ୍ଚୟ କିଛି ନା କିଛି ଥିବ। କ'ଣ ଘଟିଛି ତାହା କୁହନ୍ତୁ। ପ୍ରତିମା ଭୟଭୀତ ହୋଇ କହିଲେ, ମ୍ୟାଡ଼ାମ୍, ଗତକାଲି ମୁଁ ଏଠାରେ କମଳା ବିକ୍ରି କରୁଥିଲି। କେବଳ ଗତକାଲି ନୁହେଁ, ମୁଁ ଏଠାରେ ବହୁତ ଦିନ ଧରି ବସେ। ତାପରେ ଏହି ଇନ୍ସପେକ୍ଟର ଆସି ମୋତେ ଗାଳି ଦେଲେ। ମୋଠାରୁ ମାଗଣାରେ 1 କିଲୋ କମଳା ନେଇଥିଲେ ଏବଂ କହିଥିଲେ ଯେ ପ୍ରତିଦିନ ଆସି ମାଗଣାରେ କମଳା ନେଇଯିବେ। ମୁଁ ତାଙ୍କ ଆଗରେ ହାତ ଯୋଡ଼ିଲି, କାନ୍ଦି କାନ୍ଦି ଅନୁରୋଧ କଲି, କିନ୍ତୁ ସେ ଶୁଣିଲେ ନାହିଁ। ସେ ଗତକାଲି ଜୋର ଜବରଦସ୍ତ କମଳା ନେଇଗଲେ ଏବଂ ଆଜି ପୁଣି ଥରେ। ଯେତେବେଳେ ମୁଁ ମନା କଲି, ସେ ମୋତେ ଚାପୁଡ଼ା ମାରିଲେ। ସେ କାନ୍ଦି କାନ୍ଦି କହିଲେ, ମ୍ୟାଡ଼ାମ୍, ମୁଁ ଜଣେ ବହୁତ ଗରିବ ଝିଅ। ମୁଁ କମଳା ବିକ୍ରୟ କରି ମୋର ଜୀବିକା ଅର୍ଜନ କରେ। ମୁଁ ପ୍ରତିଦିନ 50 କିମ୍ବା 100 ଟଙ୍କା ରୋଜଗାର କରେ। ଯଦି ଇନ୍ସପେକ୍ଟର ପ୍ରତିଦିନ ସେଥିରୁ ମାଗଣାରେ 1 କିଲୋ କମଳା ନିଅନ୍ତି, ତେବେ ସବୁ ସରିଯିବ। ମୁଁ କ୍ଷତିରେ ପଡ଼ିବି। ମୁଁ କ'ଣ ଖାଇବି? ମୁଁ କିପରି ବଞ୍ଚିବି? ପ୍ରତିମାର କଥା ଶୁଣି ପ୍ରତିଭା ରେଡ୍ଡିଙ୍କୁ ଲାଗିଲା ଯେପରି ସେ ଜଣେ ପ୍ରିୟଜନଙ୍କ ଦୁଃଖ ଶୁଣୁଛନ୍ତି। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଧୀରେ ଧୀରେ ପଚାରିଲେ, ତୁମର କେହି ନାହାନ୍ତି କି?
ପ୍ରତିମା ମୁଣ୍ଡ ନୁଆଁଇ କହିଲେ, "ନା ମ୍ୟାଡ଼ାମ, ମୋର କେହି ନାହାନ୍ତି। 5-6 ବର୍ଷ ପୂର୍ବେ ଆମ ଗାଁରେ ଏକ ଭୟଙ୍କର ବନ୍ୟା ଆସିଥିଲା। ସେହି ବନ୍ୟାରେ ଆମର ପରିବାର ଭାଙ୍ଗି ପଡ଼ିଥିଲା। ମୁଁ ଜାଣିନାହିଁ କିଏ ବଞ୍ଚିଛି ଏବଂ କିଏ ନାହିଁ। ମୁଁ ଭାଗ୍ୟର ଶିକାର। ମୁଁ କୌଣସି ପ୍ରକାରେ ବଞ୍ଚିବାକୁ ସକ୍ଷମ ହେଉଛି। ମୋ ଭାଗ୍ୟରେ କ'ଣ ଲେଖା ଅଛି ତାହା ମୁଁ ଜାଣିନାହିଁ।" ଏହା ଶୁଣି ପ୍ରତିଭାଙ୍କୁ ଲାଗିଲା ଯେପରି ସେ ଜଣେ ପ୍ରିୟଜନଙ୍କ ଦୁଃଖ ଶୁଣୁଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ତାଙ୍କୁ ସବୁକିଛି ବୁଝାପଡ଼ିଲା। ସେ ଥରି ଥରି କଣ୍ଠରେ ପଚାରିଲେ, "ତୁମର ନାମ କ'ଣ?" ପ୍ରତିମା କହିଲେ, "ମୋର ନାମ ପ୍ରତିମା।" ଏହା ଶୁଣି ପ୍ରତିଭା ସମ୍ପୂର୍ଣ୍ଣ ନିଶ୍ଚିତ ହୋଇଗଲେ ଯେ ଏହା ତାଙ୍କର ସାନ ଭଉଣୀ, ଯିଏ 5 ବର୍ଷ ପୂର୍ବେ ଆସିଥିବା ବନ୍ୟାରେ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। ଆଜି ଏତେ ବର୍ଷ ପରେ ତାଙ୍କ ଭଉଣୀ ତାଙ୍କ ଆଗରେ ଠିଆ ହୋଇଥିଲେ। ପ୍ରତିଭା ତୁରନ୍ତ ପ୍ରତିମାଙ୍କୁ କୁଣ୍ଢେଇ ପକାଇ କାନ୍ଦି କାନ୍ଦି କହିଲେ, "ତୁମେ କ'ଣ ଜାଣ ତୁମର ମଧ୍ୟ ଜଣେ ବଡ଼ ଭଉଣୀ ଅଛି?" ପ୍ରତିମା କହିଲେ, "ହଁ, ମୁଁ ଜାଣେ। କିନ୍ତୁ ମୁଁ ଜାଣିନାହିଁ ସେ କେଉଁଠି ଅଛନ୍ତି। ସେ ଜୀବିତ ଅଛନ୍ତି କି ନାହିଁ।" ଏହା ଶୁଣି ପ୍ରତିଭାଙ୍କ ଆଖିରୁ ଲୁହ ଝରିପଡ଼ିଲା। ସେ ପ୍ରତିମାଙ୍କୁ ଜୋରରେ କୁଣ୍ଢାଇ ଧରି କହିଲେ, "ମୁଁ ପ୍ରତିଭା, ତୁମର ବଡ଼ ଭଉଣୀ ଏବଂ ତୁମେ ମୋର ସାନ ଭଉଣୀ ପ୍ରତିମା। ଦୟାକରି ମୋତେ କ୍ଷମା କର ଭଉଣୀ। ମୁଁ ଏତେ ବର୍ଷ ଧରି ତୁମକୁ ପାଇଲି ନାହିଁ।" ଦୁଇ ଭଉଣୀ ପରସ୍ପରକୁ କୁଣ୍ଢାଇ ପଡ଼ି କାନ୍ଦି ପକାଇଲେ। ତାପରେ ପ୍ରତିଭା ତାଙ୍କୁ ଇନ୍ସପେକ୍ଟରଙ୍କ ବିଷୟରେ ସବୁକିଛି ପଚାରିଲେ। ପ୍ରତିମା ସମସ୍ତ ବିବରଣୀ ବର୍ଣ୍ଣନା କଲେ। ସେ କିପରି ତାଙ୍କୁ ଧମକାଇଲେ, ମାଡ଼ ମାରିଲେ ଏବଂ ମାଗଣାରେ ବଳପୂର୍ବକ କମଳା ନେଇଥିଲେ, ତାହା ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ଏସବୁ ଶୁଣି ପ୍ରତିଭାର ଆଖି ଲୁହରେ ଭରିଗଲା। ସେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ଭଉଣୀକୁ କ୍ଷମା ମାଗିଲା। ତାପରେ ସେ କହିଲେ, "ଏବେଠାରୁ ତୋତେ କମଳା ବିକ୍ରୟ କରିବାକୁ ପଡ଼ିବ ନାହିଁ। ଜାଣୁ, ମୁଁ ଜଣେ IPS ଅଧିକାରୀ। ମୁଁ 2 ବର୍ଷ ଧରି ପୂର୍ବରୁ ଚାକିରି ପାଇଥିଲି। ମୁଁ ଏକ ଘର ମଧ୍ୟ ତିଆରି କରିଛି। ଆଜିଠାରୁ ତୁ ମୋ ସହିତ ସେଇ ଘରେ ରହିବୁ। ତୋତେ କୌଣସି ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏବେଠାରୁ କେହି ତୋତେ ହଇରାଣ କରିବେ ନାହିଁ କିମ୍ବା ତୋତେ ମାଡ଼ ମାରିବାକୁ ସାହସ କରିବେ ନାହିଁ। ଏବଂ ମୁଁ ନିଶ୍ଚିତ ଭାବରେ ସେହି ଇନ୍ସପେକ୍ଟରଙ୍କୁ ଦଣ୍ଡ ଦେବି। ସେ ଅପରାଧ କରିଛି। ମୁଁ ତାକୁ ନିଲମ୍ବିତ କରି ତା'ର ସ୍ଥାନ ଦେଖାଇବି। ଏବେ ତୁ ମୋର।" ଏହା କହି ଦୁଇ ଭଉଣୀ ଚାଲିଗଲେ। ଘରେ ପହଞ୍ଚିବାର କିଛି ସମୟ ପରେ ପ୍ରତିଭାଙ୍କ ମନରେ ଏକ ଧାରଣା ଆସିଥିଲା, କାହିଁକି ସେହି ଇନ୍ସପେକ୍ଟରଙ୍କୁ ସର୍ବସାଧାରଣରେ ନିଲମ୍ବିତ କରାଯିବ ନାହିଁ, ଯାହାଦ୍ୱାରା ସମସ୍ତେ ସତ୍ୟ ଜାଣିପାରିବେ ଏବଂ ଭବିଷ୍ୟତରେ କେହି ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରିପାରିବେ ନାହିଁ। ଏହି ଚିନ୍ତାଧାରା ମନରେ ରଖି ସେ ପରଦିନ ତାଙ୍କ ଭଉଣୀଙ୍କୁ କମଳା ବିକ୍ରୟ କରିବାକୁ ପୁଣି ସେହି ସ୍ଥାନକୁ ପଠାଇଦେଲେ। ପ୍ରତିଭା ଏକ ଦୋକାନ ପାଖରେ ଅଳ୍ପ ଦୂରରେ ଠିଆ ହୋଇ ନୀରବରେ ଦେଖୁଥିଲେ। ସେ ସମ୍ପୂର୍ଣ୍ଣ ଘଟଣା ରେକର୍ଡ କରିବା ପାଇଁ ପ୍ରତିମାର କେଶରେ ଏକ ଛୋଟ ଗୁପ୍ତ କ୍ୟାମେରା ମଧ୍ୟ ଲଗାଇଥିଲେ। କିଛି ସମୟ ପରେ ସେହି ଇନ୍ସପେକ୍ଟର ପହଞ୍ଚିଲେ। ସେ ତାଙ୍କ ମୋଟର ସାଇକେଲରୁ ଓହ୍ଲାଇବା ସମୟରେ ରାଗି କହିଲେ, "ଝିଅ, ଆଜି ବି ହଇରାଣ କର ନାହିଁ। ପୂର୍ବରୁ କମଳା ଓଜନ କରିସାରିଛୁ, ଠିକ୍ ନା? ମୋତେ ଶୀଘ୍ର ଦେ।" ଇନ୍ସପେକ୍ଟରଙ୍କ କଥା ଶୁଣି ପ୍ରତିମା କହିଲେ, "ମହାଶୟ, ଦୟାକରି କମଳା ପାଇଁ ଟଙ୍କା ଦିଅ। ଗତକାଲି ମୋର ବହୁତ କ୍ଷତି ହୋଇଛି। ମୁଁ କାଲି ଭୋକିଲା ଅଛି। ଯଦି ମୁଁ ଟଙ୍କା ରୋଜଗାର ନ କରେ, ତେବେ ମୁଁ କ'ଣ ଖାଇବି? ତୁମେ ଲୋକମାନେ ଆସି ଗରିବମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କର। ଆମେ କମଳା ବିକ୍ରି କରି ପେଟ ପୋଷିବା ପାଇଁ ସଂଘର୍ଷ କରୁଛୁ, ଆଉ ତୁମେ ସେଗୁଡ଼ିକୁ ମାଗଣାରେ ନେଉଛ ଏବଂ ଆମକୁ ଆହୁରି ଅସୁବିଧାରେ ପକାଉଛ। ଆପଣ ଆମ ପେଟରେ ଲାତ ମାରୁଛନ୍ତି। କାମ ନ କଲେ ଆମେ ଗୋଟିଏ ବି ଖାଦ୍ୟ ପାଉନାହୁଁ। ଏହା ଶୁଣି ଇନ୍ସପେକ୍ଟର କ୍ରୋଧରେ ଫାଟି ପଡ଼ିଲେ ଏବଂ ପ୍ରତିମାଙ୍କ ଗାଲରେ ଜୋରରେ ଚାପୁଡ଼ା ମାରିଲେ। ଚାପୁଡ଼ା ବାଜିବା ମାତ୍ରେ ପ୍ରତିଭା ଦୋକାନରୁ ବାହାରକୁ ଆସି ଇନ୍ସପେକ୍ଟରଙ୍କ ସାମ୍ନାରେ ଠିଆ ହେଲେ। ରାଗିଯାଇ ସେ କହିଲେ, "ଇନ୍ସପେକ୍ଟର ମୁନା ତ୍ରିପାଠୀ, ମୁଁ ତୁମକୁ ତୁରନ୍ତ ନିଲମ୍ବିତ କରୁଛି।" ଏହା ଶୁଣି ଇନ୍ସପେକ୍ଟର ମୁନା ତ୍ରିପାଠୀଙ୍କ ଝାଳ ବୋହିଗଲା। ସେ ଆଶ୍ଚର୍ଯ୍ୟ ହୋଇ ପ୍ରତିମାଙ୍କୁ ଚାହିଁଲେ। ସେ ଭୟଭୀତ ହୋଇ କହିଲେ, "ମ୍ୟାଡ଼ାମ, ମୁଁ କ୍ଷମା ମାଗୁଛି।" ପ୍ରତିଭା କଠୋର ସ୍ୱରରେ କହିଲେ, "ମୁଁ ତୁମ ବିଷୟରେ ସବୁ କିଛି ଜାଣେ। ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ମୁଁ ତୁମକୁ ନିଲମ୍ବିତ କରୁଛି। ଆଜିଠାରୁ ତୁମେ ଆଉ ୟୁନିଫର୍ମ ପିନ୍ଧିପାରିବ ନାହିଁ। ତୁମେ ବିନା କାରଣରେ ଜଣେ ଗରିବ ଝିଅକୁ ଆକ୍ରମଣ କଲ। ତୁମେ ତା'ର ଜୀବିକା ହରଣ କଲ। ଏହା ଏକ ଗମ୍ଭୀର ଅପରାଧ। ତୁମେ ଆଇନ ବିରୁଦ୍ଧରେ କାମ କରିଛ ଏବଂ ଗରିବ ଲୋକଙ୍କୁ ଲୁଟିଛ।" ଇନ୍ସପେକ୍ଟର ହସି କହିଲେ, "ମୁଁ ଅପରାଧ କରିଛି ବୋଲି କ'ଣ ପ୍ରମାଣ ଅଛି?" ପ୍ରତିଭା ସାମାନ୍ୟ ହସି ଉତ୍ତର ଦେଲେ, "ତୁମର ପ୍ରମାଣ ଦରକାର କି? ସେଥିପାଇଁ ମୁଁ ଏହା ପୂର୍ବରୁ ବ୍ୟବସ୍ଥା କରିସାରିଛି।
ଏହା କହି ସେ ରେକର୍ଡ ହୋଇଥିବା ଭିଡ଼ିଓଟି ଦେଖାଇଲେ। ମୋନା ଇନ୍ସପେକ୍ଟର ଏହାକୁ ଦେଖିବା ସମୟରେ ଭୟରେ ଥରି ଉଠିଲେ। ସେ ତାଙ୍କ ହାତ ଯୋଡ଼ି କହିଲେ, "ଦୟାକରି ମ୍ୟାଡ଼ାମ, ମୋତେ କ୍ଷମା କରନ୍ତୁ। ମୁଁ ଏକ ଭୟଙ୍କର ଭୁଲ କରିଛି। ମୁଁ ଜାଣିନଥିଲି ଯେ ମୁଁ ଏତେ ଗୁରୁତର ଅପରାଧ କରୁଛି। ଦୟାକରି ମୋତେ କ୍ଷମା କରନ୍ତୁ।" ପ୍ରତିଭା କ୍ରୋଧରେ କହିଲା, "ତୁମେ କିପରି ବାରମ୍ବାର ଜଣେ ଗରିବ ଝିଅକୁ ଲୁଟିଛ, ତାହା ଏବେ ପର୍ଦ୍ଦାଫାଶ ହୋଇଯାଇଛି। ଯଦି ମୁଁ ଆଜି ଏଠାରେ ନଥାନ୍ତି, କିଏ ଜାଣେ ତୁମେ ଏହି ଉପାୟରେ ଆହୁରି କେତେ ଗରିବ ଲୋକଙ୍କୁ ଲୁଟିଥାନ୍ତ। ଏବେ ପରବର୍ତ୍ତୀ କାର୍ଯ୍ୟ କୋର୍ଟରେ ହେବ ଏବଂ ତୁମେ ଜେଲକୁ ଯିବ। ତୁମେ ଏକ ଛୋଟ ଅପରାଧ କରିନାହଁ, ବରଂ ଏକ ଗୁରୁତର ଅପରାଧ କରିଛ ଏବଂ ତୁମେ ପରିଣାମ ଭୋଗ କରିବ।" ତାପରେ ପ୍ରତିମାଙ୍କୁ ଇଙ୍ଗିତ କରି ପ୍ରତିଭା କହିଲା, "ଏବଂ ଏହି ଝିଅଟି କୌଣସି ସାଧାରଣ ଝିଅ ନୁହେଁ। ସେ ମୋର ସାନ ଭଉଣୀ। ଆଜି ମୁଁ ତା ସହିତ ଠିଆ ହୋଇଛି। ଏବେ ତାକୁ ମାରି ଦେଖାଅ।" ତାଙ୍କ ଭଉଣୀ ପ୍ରତିଭାଙ୍କୁ ନେଇ ଘରକୁ ଚାଲିଗଲେ। ଏହି ସମୟରେ ଇନ୍ସପେକ୍ଟର ମୋନା ତ୍ରିପାଠୀ ଭୟଙ୍କର ଅବସ୍ଥାରେ ଥିଲେ। ଭୟରେ ସେ ସାରା ରାତି ଶୋଇପାରିଲେ ନାହିଁ। ସେ ବୁଝିପାରିଲେ ଯେ ମାମଲା ହାତରୁ ବାହାରି ଯାଇଛି। ପରଦିନ ମାମଲା ସିଧା କୋର୍ଟକୁ ଗଲା। କୋର୍ଟରେ ଭିଡ଼ ଥିଲା। ବିଚାରପତି ତାଙ୍କ ଚୌକିରେ ବସିଥିଲେ। ପୋଲିସ, ଓକିଲ, ଗଣମାଧ୍ୟମ ଏବଂ କିଛି ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଇନ୍ସପେକ୍ଟର ମୋନା ତ୍ରିପାଠୀ ସେ କାଠଗଡ଼ାରେ ଠିଆ ହୋଇଥିଲେ। ତାଙ୍କ ମୁହଁ ମଳିନ ଥିଲା। ତାଙ୍କ ଆଖି ତଳକୁ ପଡ଼ିଥିଲା। ପ୍ରଥମେ ବିଚାରପତି କହିଲେ, "ଝିଅକୁ ଡାକ।" ପ୍ରତିମା ଧୀରେ ଧୀରେ ଆଗକୁ ଆସିଲେ। ତାଙ୍କ ମୁହଁରେ ଭୟ ଥିଲା। କିନ୍ତୁ ଆଜି ତାଙ୍କ ଭଉଣୀ ପ୍ରତିଭା ତାଙ୍କ ସହିତ ଠିଆ ହୋଇଥିଲେ, ସେଥିପାଇଁ ତାଙ୍କର ସାହସ ଥିଲା। ବିଚାରପତି ଧୀରେ ପଚାରିଲେ, "ଝିଅ, କୌଣସି ଭୟ ନ କରି ମୋତେ ସତ୍ୟ କୁହ। ତୁମର କ'ଣ ହୋଇଛି?" ପ୍ରତିମା ଥରି ଥରି ସ୍ୱରରେ କହିଲେ, "ମହାଶୟ, ମୁଁ ରାସ୍ତା କଡ଼ରେ କମଳା ବିକ୍ରୟ କରେ। ମୁଁ ଏହିପରି ମୋର ଜୀବିକା ଅର୍ଜନ କରେ। ଏହି ଇନ୍ସପେକ୍ଟର ପ୍ରତିଦିନ ଆସୁଥିଲେ। ସେ ମୋତେ ଧମକ ଦେଉଥିଲେ ଏବଂ ମାଗଣାରେ ଜୋର ଜବରଦସ୍ତ କମଳା ନେଉଥିଲେ। ଯେତେବେଳେ ମୁଁ ଟଙ୍କା ମାଗୁଥିଲି, ସେ ମୋତେ ଗାଳି ଦେଉଥିଲେ, ଧମକ ଦେଉଥିଲେ ଏବଂ ଅନେକ ଥର ମାଡ଼ ମଧ୍ୟ ମାରୁଥିଲେ। ସେଦିନ ମୋତେ ସମସ୍ତଙ୍କ ସମ୍ମୁଖରେ ଚାପୁଡ଼ା ମାରୁଥିଲେ। ଯଦି ମୁଁ ତାଙ୍କୁ କମଳା ନ ଦିଏ, ତେବେ ସେ ମୋତେ ଜେଲରେ ପକାଇବାକୁ ଧମକ ଦେଉଥିଲେ।" କୋର୍ଟ ରୁମ୍ ପୂରା ନୀରବ ହୋଇଗଲା। ବିଚାରପତି ପଚାରିଲେ, "ଆପଣଙ୍କ ପାଖରେ ଏହାର କୌଣସି ପ୍ରମାଣ ଅଛି କି?" ସରକାରୀ ଓକିଲ ଠିଆ ହୋଇ କହିଲା, "ହଁ ମହାଶୟ, ଆମ ପାଖରେ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି।" ତାପରେ CCTV camera recording ଚାଲିଲା। ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଗଲା ଯେ ଇନ୍ସପେକ୍ଟର ପ୍ରତିମାଙ୍କୁ ଗାଳି ଦେଉଛନ୍ତି, ତାଙ୍କୁ ଧମକ ଦେଉଛନ୍ତି, ମାଗଣାରେ କମଳା ନେଉଛନ୍ତି ଏବଂ ତାପରେ ତାଙ୍କୁ ଚାପୁଡ଼ା ମାରୁଛନ୍ତି। ଭିଡ଼ିଓ ଚାଲିବା ମାତ୍ରେ କୋର୍ଟ ରୁମ୍ରେ ସମସ୍ତେ ଫୁସ୍ଫୁସ୍ କରିବାକୁ ଲାଗିଲେ। ଇନ୍ସପେକ୍ଟର ମୋନା ତ୍ରିପାଠୀଙ୍କ ମୁହଁ ପୂରା ଫିକା ପଡ଼ିଗଲା। ତାଙ୍କ ମୁଣ୍ଡ ଆହୁରି ତଳକୁ ନଇଁଗଲା। ବିଚାରପତି ତାପରେ ଆଇପିଏସ୍ ଅଧିକାରୀ ପ୍ରତିଭା ରେଡ୍ଡୀଙ୍କୁ ଡାକିବାକୁ ନିର୍ଦ୍ଦେଶ ଦେଲେ। ପ୍ରତିଭା ଆତ୍ମବିଶ୍ୱାସର ସହିତ ଆଗକୁ ଆସିଲେ। ବିଚାରପତି ପଚାରିଲେ, "ଆପଣ ଯାହା ଜାଣନ୍ତି ତାହା କୋର୍ଟକୁ କୁହନ୍ତୁ।" ପ୍ରତିଭା ସ୍ପଷ୍ଟ ଭାବରେ କହିଲେ, "ମହାଶୟ, ମୁଁ ଏହି ଇନ୍ସପେକ୍ଟରଙ୍କୁ ମୋ ଆଖିରେ ଜଣେ ଗରିବ ଝିଅକୁ ଆକ୍ରମଣ କରୁଥିବା ଦେଖିଲି। ମୁଁ ସନ୍ଦେହଗ୍ରସ୍ତ ହୋଇଗଲି। ତେଣୁ ମୁଁ ପ୍ରମାଣ ସଂଗ୍ରହ କଲି। ଏହି ଝିଅଟି ମୋର ସାନ ଭଉଣୀ, କିନ୍ତୁ ଏହା ପୂର୍ବରୁ ସେ ଜଣେ ସାଧାରଣ ଗରିବ ଝିଅ ଥିଲା। ଆଇନ ସମସ୍ତଙ୍କ ପାଇଁ ସମାନ। ଜଣେ ପୋଲିସ ଅଧିକାରୀ ଭାବରେ ସେ ତାଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି, ଯାହା କ୍ଷମାଯୋଗ୍ୟ ନୁହେଁ।" ମୋନା ଇନ୍ସପେକ୍ଟରଙ୍କ ଓକିଲ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭିଡ଼ିଓ ଏବଂ ସାକ୍ଷ୍ୟ ବ୍ୟର୍ଥ ପ୍ରମାଣିତ ହେଲା। କିଛି ସମୟ ପରେ ବିଚାରପତି ରାୟ ଶୁଣାଇଲେ। କୋର୍ଟ ରୁମ୍ରେ ଥିବା ସମସ୍ତେ ଠିଆ ହେଲେ। ବିଚାରପତି କଠୋର ସ୍ୱରରେ କହିଲେ, "ଇନ୍ସପେକ୍ଟର ମୋନା ତ୍ରିପାଠୀ ତାଙ୍କ ପଦବୀର ଅପବ୍ୟବହାର କରିଛନ୍ତି। ସେ ଜଣେ ଗରିବ ମହିଳାଙ୍କଠାରୁ ଟଙ୍କା ଆଦାୟ କରିଥିଲେ ଏବଂ ତାଙ୍କୁ ହିଂସାର ଶିକାର କରିଥିଲେ। ଏହା ଏକ ଗମ୍ଭୀର ଅପରାଧ। ତେଣୁ କୋର୍ଟ ଅଭିଯୁକ୍ତଙ୍କୁ ତୁରନ୍ତ ନିଲମ୍ବିତ କରି ନ୍ୟାୟିକ ହେପାଜତରେ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଉଛନ୍ତି।" ଏହା ଶୁଣି ଇନ୍ସପେକ୍ଟର ଆଶ୍ଚର୍ଯ୍ୟ ହୋଇଗଲେ। ପୋଲିସ ତାଙ୍କୁ ଗିରଫ କରି ନେଇଗଲା। ପ୍ରତିମାଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ଆଜି ଏହି ଲୁହ ଯନ୍ତ୍ରଣାର ନୁହେଁ, ବରଂ ନ୍ୟାୟର ଥିଲା। ବନ୍ଧୁମାନେ, ଯଦି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହାକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ ଏବଂ ଏପରି ଅଧିକ ସତ୍ୟ କାହାଣୀ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।